କ୍ୟାନ୍ସର ବା କର୍କଟ ରୋଗର ଚିକିତ୍ସା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ର ବାହାର କରି ଚୀନ ରାଜଧାନୀ ବେଜିଂରେ ସମ୍ମାନିତ ହୋଇଛନ୍ତି ଓଡ଼ିଶାର ଝିଅ ତଥା ଉଦ୍ୟୋଗୀ ଡକ୍ଟର ନୁସରତ ଜେ.ଏମ୍. ସଂଘମିତ୍ରା। ଶରୀରରେ କ୍ୟାନ୍ସର ହୋଇଥିବା ସ୍ଥାନରେ ସଠିକ୍ ଭାବରେ ଔଷଧ ପ୍ରୟୋଗ କରିବା ପାଇଁ ଆବଶ୍ୟକ ଯନ୍ତ୍ରାଂଶ ପ୍ରସ୍ତୁତ କରିଛନ୍ତି ସଂଘମିତ୍ରା। ଏଥିପାଇଁ ସେ ସାୟକା ଅଙ୍କୋ ସଲ୍ୟୁସନ୍ ନାଁରେ ଏକ ଷ୍ଟାର୍ଟଅପ୍ କମ୍ପାନୀ ପ୍ରତିଷ୍ଠା କରିଛନ୍ତି। ଏହି ଯନ୍ତ୍ରାଂଶ ଜରିଆରେ କ୍ୟାନ୍ସର ହୋଇଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ଇଞ୍ଜେକ୍ସନ ଦେଇହେବ। ଫଳରେ କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ହୋଇଥିବା ଶରୀରର ସେହି ଅଂଶକୁ ସଠିକ୍ ପ୍ରତିଷେଧକ ମିଳିପାରିବ। ମହିଳା ଉଦ୍ୟୋଗୀମାନଙ୍କୁ ଆଗକୁ ଆଣିବା ପାଇଁ ଚୀନ ଦ୍ୱାରା 4 ଦିନିଆ ସି ଲଭ୍ସ ଟେକ୍ ନାମକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ ମହିଳାମାନେ ତାଙ୍କ ବୈଷୟିକ ଜ୍ଞାନ, ଉଦ୍ଭାବନ ଆଦିକୁ ଉପସ୍ଥାପନ କରିପାରିଥିଲେ। ନିକଟରେ ସଂଘମିତ୍ରାଙ୍କ ସାୟକା ଅଙ୍କ ସଲ୍ୟୁସନ୍ ସି ଲଭ୍ ଟେକ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ସମ୍ମାନିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସେତେବେଳେ କେରଳା ଷ୍ଟାର୍ଟଅପ୍ ବା କେଏସ୍ୟୁଏମ୍ ଦ୍ୱାରା ଆୟୋଜିତ ହୋଇଥିଲା। ଏହାପରେ ବେଜିଂରେ ଆୟୋଜିତ ବିଶ୍ୱସ୍ତରୀୟ ସି ଲଭ୍ସ ଟେକ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିପାଇଁ କେଏସ୍ୟୁଏମ୍ ଡକ୍ଟର ନୁସରତଙ୍କୁ ପଠାଇଥିଲା ଚୀନ। ସାୟକା ଅଙ୍କ ସଲ୍ୟୁସନ୍ ବେଜିଂରେ ତୃତୀୟ ବିଜେତା ହୋଇଥିବା ବେଳେ ଜର୍ମାନୀ ପ୍ରଥମ ବିଜେତା ଏବଂ ଆମେରିକା ଦ୍ୱିତୀୟ ବିଜେତା ହୋଇଥିଲା। ସାୟକା ଅଙ୍କ ସଲ୍ୟୁସନ୍ କ୍ୟାନ୍ସର ପାଇଁ ଅନେକ ଯନ୍ତ୍ରାଂଶ ପ୍ରସ୍ତୁତ କରିଛି। କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ କିଭଳି କମ୍ କ୍ଷତି ଅଧିକ ଲାଭ ହେବ, ସେ ନେଇ ନାନୋ ଟେକ୍ନୋଲୋଜି ମାଧ୍ୟମରେ ଅନେକ ଯନ୍ତ୍ରାଂଶ ପ୍ରସ୍ତୁତ କରିଛି ସଂଘମିତ୍ରାଙ୍କ ଷ୍ଟାର୍ଟଅପ୍ କମ୍ପାନୀ। ତୃତୀୟ ବିଜେତା ହେବା ପରେ ସଂଘମିତ୍ରା ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କର ଏହି ଟେକ୍ନୋଲୋଜି ଦ୍ୱାରା କ୍ୟାନ୍ସର ଚିକିତ୍ସା ବହୁତ କମ୍ ଖର୍ଚ୍ଚରେ ହୋଇପାରିବ। କ୍ୟାନ୍ସର ଚିକିତ୍ସା ବ୍ୟୟବହୁଳ ହେଉଥିବା ବେଳେ ଆଗାମୀ ଦିନରେ ବିଶ୍ୱବାସୀ ତାଙ୍କର ଏହି ଯନ୍ତ୍ରାଂଶ ଦ୍ୱାରା ଉପକୃତ ହେବେ ବୋଲି ସେ କହିଛନ୍ତି। ଡକ୍ଟର ନୁସରତ ସଂଘମିତ୍ରା ପ୍ରଥମେ ଏହି ଗବେଷଣା ଭୁବନେଶ୍ୱର ସ୍ଥିତ କିଟ୍ ଟିବିଆଇରୁ କରିଥିଲେ। ଏବେ ତାଙ୍କର କମ୍ପାନୀ ପୁନେ ସ୍ଥିତ ଏନ୍ସିଏଲ୍ ଇନୋଭେସନ ପାର୍କକୁ ସ୍ଥାନାନ୍ତରିତ ହୋଇଛି। ନୁସରତ ରସାୟନ ବିଜ୍ଞାନରେ ଗବେଷଣା କରି ଡକ୍ଟରେଟ୍ ପାଇଛନ୍ତି। ସେ ଏବେ ପ୍ରୋଟିନ୍ ଇଞ୍ଜିନିୟରିଂ, ବାୟୋଫିଜିକ୍ସ ଏବଂ ସେଲ୍ ବାୟୋଲୋଜି ଉପରେ ଗବେଷଣା କରୁଛନ୍ତି। Bureau report, DTV Odia.